ଏସିଆ ମହାଦେଶରେ ଗୋଟିଏ ପରେ ଗୋଟିଏ ଘଟଣା, ଯାହା ଆମେରିକାକୁ ଏବେ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଖାସ୍ କରି ଜୋ ବାଇଡେନ୍ ଯେବେଠାରୁ ସତ୍ତାକୁ ଆସିଛନ୍ତି, ତା ପରଠୁ ଆରବ ଏସିଆ ମହାଦେଶରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି, ଯାହାକୁ ଜୋ ବାଇଡେନକୁ ସମ୍ଭାଳିବାକୁ ହେଲେ ଅନେକ ପ୍ରକାରର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିପାରେ। ଏବଂ ଏ ଦିଗରେ ଯେମିତି ଲାଗୁଛି କି ଜୋ ବାଇଡେନ୍ ଏବେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ଏମିତି ବି ଜୋ ବାଇଡେନ୍ ଯେତେବେଳେ ଶାସନକୁ ଆସିଥିଲେ, ସେତେବେଳେ ପାକିସ୍ତାନରେ ଏକ ଉତ୍ସବର ମାହୋଲ ଥିଲା। ଏପରିକି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି କହିବାର କଥା ଥିଲା କି ଆମେରିକାର ନିର୍ବାଚନରେ ରାଷ୍ଟ୍ରପତି ଯିଏ ବି ହୁଅନ୍ତୁ, ଆମେରିକାକୁ ଅଣଦେଖା କରାଯାଇପାରିବ ନାହିଁ। କିନ୍ତୁ ଏବେ ଜୋ ବାଇଡେନ୍ ଯେଉଁଭଳି ଭାବରେ ଆମେରିକାକୁ ଶକ୍ତ ଧକ୍କା ଦେଇଛନ୍ତି, ଏହାର ଚିନ୍ତାରେ ଏବେ ଆମେରିକା ଆଖିରୁ ନିଦ ହଜିଯାଇଛି। ଏବଂ ଏ ଦିଗରେ ପରୋକ୍ଷରେ ଭାରତ ସହ ସମରାଭ୍ୟାସରେ ଯୋଗ ଦେବାର ଏକ ସବୁଜ ସଂକେତ ଦେଇଛନ୍ତି ଜୋ ବାଇଡେନ୍। ତେବେ ଜଣାପଡ଼ିଛି କି 8 ଫେବୃଆରୀରୁ 21 ଫେବୃଆରୀ ମଧ୍ୟରେ ଭାରତରେ ୟୁଏସ୍ ସୋଲଜର ଏବଂ ଭାରତୀୟ ସେନା ମିଶି ଏକ ସମରାଭ୍ୟାସକୁ ଜନ୍ମ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଦୁଇଟି ବ୍ରିଗେଡର ଆମେରିକା ସୈନ୍ୟ ଆସି ପହଞ୍ଚିବେ ଏବଂ ଭାରତର ମଧ୍ୟ ବ୍ରିଗେଡ ଏଠାରେ ଯୋଗଦାନ ଦେଇ ଏହି ସମରାଭ୍ୟାସକୁ ଜନ୍ମ ଦେବେ। ତେବେ ଏହି ସମରାଭ୍ୟାସର ଏକ ପରୋକ୍ଷ ଚେତାବନୀ ପାକିସ୍ତାନ ଉପରକୁ ଚାଲିଯାଇଛି, କାରଣ ପାକିସ୍ତାନ ଏବେ ଏତିକି ତ ଅନୁମାନ କରିପାରୁଥିବ କି ଆଗାମୀ ଦିନରେ ଯଦି ଭାରତ ପାକିସ୍ତାନ ସହ ମୁହାଁମୁହିଁ ହୁଏ, ତାହେଲେ ତାହାର ପରିଣତି କ'ଣ ହେବ। ଏମିତି ବି ଫ୍ରାନ୍ସ ଏବଂ ଇସ୍ରାଏଲ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ସାରିଛି। ଫ୍ରାନ୍ସର ରାଜଦୂତ ମଧ୍ୟ କହିଛନ୍ତି କି ଭାରତ ସହ ସବୁବେଳେ ରହିବ ଫ୍ରାନ୍ସ। ଇସ୍ରାଏଲ ତ ସେମିତି ବି ବନ୍ଧୁତ୍ୱ ସ୍ଥାପନ କରିଛି। ଆଉ ଏବେ ଆମେରିକାର ସୈନ୍ୟ ଭାରତରେ ଆସି ମିଳିତ ଭାବରେ ଏହି ସମରାଭ୍ୟାସକୁ ଜନ୍ମ ଦେବା, ଏହା ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ମିଆଁମାରର ସବୁଠାରୁ ଲୋକପ୍ରିୟ ରାଜନେତ୍ରୀ ଆଙ୍ଗ ସାନ୍ ସୁକି ଏବଂ ରାଷ୍ଟ୍ରପତିଙ୍କୁ ଯେତେବେଳେ ସେନା ନିର୍ବାଚନରେ ଦୁର୍ନୀତି ଅଭିଯୋଗରେ ଗିରଫ କରିନେଇଛି, ସେତେବେଳେ ଆମେରିକା ଏହି ଘଟଣାକୁ ଏକ କଡ଼ା ନଜରରେ ଦେଖିବା ଆରମ୍ଭ କରିଦେଇଛି। ଯେତେବେଳେ ଜୋ ବାଇଡେନଙ୍କୁ ଦେଶର ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଏ ସମ୍ପର୍କରେ ସୂଚନା ଦେଲେ, ସେତେବେଳେ ଯେଉଁ ଭୟଙ୍କର ବୟାନ ଆସି ପହଞ୍ଚିଲା ମିଆଁମାର ଠାରେ, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଆମେରିକା କହିଛି କି ତୁରନ୍ତ ଗତିରେ ଏହି ରାଷ୍ଟ୍ର ନେତାମାନଙ୍କୁ ଛାଡ଼ି ଦିଆଯାଉ, ନଚେତ୍ ଆମେରିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାର୍ଯ୍ୟାନୁଷ୍ଠାନ କରିବା ବି ଦରକାର, କାରଣ ଏମିତି ପରିସ୍ଥିତିରେ ମିଆଁମାର ଉପରେ ଆମେରିକାର ହୁକୁମତ ଯଦି ନ ଚାଲେ, ତାହେଲେ ଆଗାମୀ ଦିନରେ ଏହା ଚୀନ ଏ ଭିତରେ ପଶିବ ତ ପଶିବ ଏବଂ ମିଆଁମାରକୁ କବ୍ଜା କରି ଭାରତ ସହ ମଧ୍ୟ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେବ। ଏମିତିରେ ବି ଜାପାନ ଏବଂ ତାଇୱାନକୁ ସୁରକ୍ଷା ଦେବା ପାଇଁ ଆମେରିକା ଏବେ ଦକ୍ଷିଣ ଚୀନ ସାଗରରେ ନିଜର ୟୁଏସ୍ଏସ୍ ରୁଜଭେଲ୍ଟକୁ ଉତାରି ଦେଇଛି ଏବଂ ଏହା ଏକ ବଡ଼ ଫ୍ଲିଟ୍। ଆମେରିକାର ସୈନ୍ୟବାହିନୀକୁ ଜବରଦସ୍ତ ଝଟକା ଦେବା ପାଇଁ ୟୁଏସ୍ଏସ୍ ରୁଜଭେଲ୍ଟରେ ପ୍ରାୟ ଅନେକ ପ୍ରକାରର ଲଢ଼ାକୁ ବିମାନ ସହ ସୈନ୍ୟ ମଧ୍ୟ ରହିଛନ୍ତି। ଆଉ ଏତିକି ବେଳେ ଚୀନ ଆମେରିକାକୁ ନାଲି ଆଖି ଦେଖାଇବା ପାଇଁ ଏହାର 225 ମାଇଲ ଦୂରରେ S-6 ବମ୍ବରକୁ ମଧ୍ୟ ନିୟୋଜିତ କରିଦେଇଛି। ତେବେ ଏହା ଚୀନର ସବୁଠୁ ଘାତକ ବମ୍ବର ବିମାନ ବୋଲି ମଧ୍ୟ କୁହାଯାଉଛି। ତେବେ ସବୁଠୁ ବଡ଼ କଥା, ଏହି ବମ୍ବର ବିମାନରେ ଆଣ୍ଟିସିପ୍ ମିସାଇଲ, ଆଣ୍ଟି ମିସାଇଲ ସିଷ୍ଟମକୁ ଏବଂ ଭୂମିରୁ ମାଡ଼ କରିପାରୁଥିବା ଭଳି କୌଶଳକୁ ଖଞ୍ଜାଯାଇଛି। ଏପରିକି DS-20 bomber ମଧ୍ୟ ଏଥିରେ ନିୟୋଜିତ କରାଯାଇଛି, ଯେଉଁଥିରେ CJ-100କୁ ମଧ୍ୟ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ସେପଟେ ପାକିସ୍ତାନ ଏବଂ ଚୀନ ଉଭୟ ଚିନ୍ତିତ ହେବାର କାରଣ ହେଲା ଯେ ଯେତେବେଳେ ରାଷ୍ଟ୍ରପତି ବାଇଡେନ୍ ରାଷ୍ଟ୍ରପତିତ୍ୱ ହେବାକୁ ଯାଉଥିବା ବେଳେ ଭାରତ, କାନାଡ଼ା, ଜାପାନ ଏବଂ ଅଷ୍ଟ୍ରେଲିଆ ଆମେରିକାର ଗୁଆମ ଦ୍ୱୀପରେ, ଯାହାକି ଆମେରିକା ଦ୍ୱାରା ପରିଚାଳିତ, ଏଠାରେ ଏକ ମିଳିତ ସମରାଭ୍ୟାସରେ ଲିପ୍ତ ଥିଲେ ଜାନୁଆରୀ ମାସରେ। ଏବଂ ଖାସ୍ କରି ଜାନୁଆରୀ 14ରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସକୁ ଦେଖି ହୁଏତ ପାକିସ୍ତାନ ଚିନ୍ତା କରୁଥିଲା କି ଏହା ପରେ ପରେ ଆମେରିକା ପାକିସ୍ତାନ ଉପରେ ସୁନଜର ବୁଣି ଏହି ସମରାଭ୍ୟାସକୁ ସେମିତି କିଛି ଭାବରେ ଗ୍ରହଣ କରିବେ ନାହିଁ ବା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପରେ ଚିନ୍ତା କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜୋ ବାଇଡେନ୍ ଭାରତରେ ହେବା ସମରାଭ୍ୟାସରେ ଆମେରିକା ସୈନ୍ୟମାନଙ୍କ ଯୋଗଦାନକୁ ସବୁଜ ସଂକେତ ଦେଇ ପାକିସ୍ତାନର ଏହି ଚିନ୍ତାକୁ ମଧ୍ୟ ଆହୁରି ବଢ଼େଇ ଦେଇଥିବା ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା ଏବେ ମିଆଁମାରକୁ ନେଇ ଏଥିରେ ଅଷ୍ଟ୍ରେଲିଆ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଧମକ ଦେଇଛି। ତେଣୁ ଯଦି ଏହି ରାଷ୍ଟ୍ର ନେତାମାନଙ୍କୁ ଛାଡ଼ି ନ ଦିଆଯାଏ, ତାହେଲେ ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶମାନେ ଏବେ ମିଆଁମାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି।
ସେପଟେ ଦକ୍ଷିଣ ଚୀନ ସାଗରରେ ଚୀନ ଯେଉଁ H-6 bomber ବିମାନକୁ ନିୟୋଜିତ କରିଛି USS Roosevelt ବିପକ୍ଷରେ, ଏବେ ଦେଖିବାକୁ ବାକି ରହିଲା କି ଏ କାର୍ଯ୍ୟାନୁଷ୍ଠାନରେ କେଉଁ କେଉଁ ଦେଶ ଭାଗ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଲା ରୁଷର ଉପସ୍ଥିତି। ତେବେ ଯଦି ଚୀନ ଏବଂ ଆମେରିକାର ଯୁଦ୍ଧ ଆରମ୍ଭ ହୁଏ, ତାହେଲେ ରଷିଆ କେଉଁ ପଟକୁ ଯିବ? ହଁ, ଏ ଭିତରେ ଭାରତ ମଧ୍ୟ ଏକ ସୁଚିନ୍ତିତ କୂଟନୀତି ଦ୍ୱାରା ରଷିଆକୁ ନିଜ ପାଲରେ ଫସାଇଛି। ତେଣୁ ଆଗକୁ ଚାଲି ଯଦି ଭାରତର ମାମଲା ଉଠେ, ତାହେଲେ ରଷିଆର ଆଭିମୁଖ୍ୟ କ'ଣ ହେବ ଏବଂ ଏ ସର୍ବୋପରି ଯଦି ଆମେରିକାର ଉପସ୍ଥିତି ଜାହିର ହୁଏ, ତାହେଲେ ରଷିଆ କେଉଁ ଦିଗକୁ ଗତି କରିବ? କିଛି ବିଶ୍ଳେଷକ ମତ ଦେଇଛନ୍ତି, ନା ତ ରଷିଆ ଭାରତକୁ ନା ତ ଚୀନକୁ ସମର୍ଥନ ଦେବ, ବରଂ ନୀରବତା ଅବଲମ୍ବନ କରିବ। କିନ୍ତୁ ଖାଲି ଚୀନ ଏବଂ ଆମେରିକା ଉପରେ ଏଇ ଯେଉଁ ବିବାଦ ଉଠିଲା ପରେ ରଷିଆ କ'ଣ ସ୍ଥିର କରିବ, ତାହା ଦେଖିବାକୁ ବାକି ରହିଲା। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।